ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଦାଦନ ଶ୍ରମିକ ପ୍ରଥା ରୋକିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ ଉପଖଣ୍ଡ ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦୁରବସ୍ଥାଜନିତ ଶ୍ରମିକ ଦାଦନ ଯିବା ରୋକିବା ପାଇଁ ଏକ ସ୍ୱତନ୍ତ୍ର କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ତରଣୀ ସୁନା ସଭାପତିତ୍ୱ କରିଥିବା ବେଳେ ଅନ୍ୟ ବହୁ ଅଧିକାରୀ ଯୋଗ ଦେଇଥିଲେ। ଦାଦନ ଶ୍ରମିକକୁ ମନରେଗାରେ କାମ ଯୋଗାଇବା ତଥା ନିଜ ଭିଟାମାଟିରେ କାମ କରିବାକୁ କହିଛନ୍ତି ଉପସ୍ଥିତ ଅତିଥିମାନେ। ଏହି ସଭାରେ ଅଙ୍ଗନବାଡି କର୍ମଚାରୀ, ୱାର୍ଡ ମେମ୍ବର, ସରପଞ୍ଚ, ଦାଦନ ଶ୍ରମିକ ଓ ବ୍ଲକର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ବଲାଙ୍ଗୀର ପାଟଣାଗଡ଼ରୁ ଗୌରୀଶଙ୍କର ବରିହାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।